ବନ୍ଦେ ମାତରମ୍ ପିଲାମାନେ। ଆଜିର ଗପ ବାପି ବୁଝିଲା। ତମ ପରି ପିଲାଟି ବାପି, ସୁନା ପିଲାଟି। ପାଠ, ନାଚ, ଗୀତ, ଖେଳ, ଛବି ଆଙ୍କିବା, ରଙ୍ଗ ଦେବା ସବୁ କାମ ଖୁସିରେ କରେ, କିନ୍ତୁ ସଫାସୁତୁରା ରହେ ନାହିଁ। ଦିନେ ବରଷା ହୋଇ ଛାଡ଼ି ଯାଇଥାଏ। ବାପି ପଡ଼ିଆରେ ଖେଳିସାରି ଘରକୁ ଫେରିଲା। ଦେହ ହାତ ସବୁ ପାଣି କାଦୁଅ। ତାକୁ ସେତେବେଳେ ବହୁତ ଭୋକ ବି ଲାଗୁଥାଏ। ରୋଷେଇ ଘରେ କେତେ ମିଠା, କମଳା, ଆଖୁ, ଆତ, ନଡ଼ିଆ ରଖା ହୋଇଥିଲା ଓ ସେଥିରୁ ସେ ଦୌଡ଼ି ଯାଇ ଦୁଇଟି ମିଠାକୁ ହାତରେ ନେଇ ଆସିଲା। ତାକୁ ଯେତେବେଳେ ସେ ଖାଇବା ପାଇଁ ଉଦ୍ୟତ ହେଉଛି, ତାର ବାପା ଦେଖିଦେଲେ। ପାଖକୁ ଯାଇ ତାର ହାତ ପାପୁଲି ଦୁଇଟିକୁ ତାକୁ ଦେଖିବାକୁ କହିଲେ। ହାତରେ ଲାଗିଥିବା କାଦୁଅ ତାର ମିଠାରେ ଲାଗି ପୁରା ମଇଳା ହୋଇଯାଇଥିଲା। ବାପିକୁ ଏସବୁ ଦେଖି ଭାରି ଲାଜ ମାଡ଼ିଲା। ଲାଜରେ ମୁହଁ ତଳକୁ କଲା। ମା ବାପିର ଦେହ ହାତକୁ ସାବୁନରେ ଭଲ କରି ଧୋଇଦେଲେ। କହିଲେ, ହାତ ନ ଧୋଇ ଖାଇଲେ ପ୍ରତିଦିନ ଏମିତି କେତେ ନା କେତେ ମଇଳା ଖାଦ୍ୟରେ ମିଶି ଆମ ପେଟକୁ ଯିବ। ତୋର ମନେ ଅଛି ନା, ଗତ ରବିବାର ଦିନ ଏପରି କିଛି କରିଥିଲୁ? ବାପା ଆଣିଥିବା ସେଓକୁ ହାତ ନ ଧୋଇ ଖାଇଥିଲୁ। କିଛି ଦିନ ପରେ ତୁ ଭାରି ଅସୁସ୍ଥ ହେଇଯାଇଥିଲୁ। ଭଗବାନ ଆମକୁ ଏତେ ସୁନ୍ଦର ଦେହଟିଏ ଦେଇଛନ୍ତି, ତାକୁ ଆମେ ସବୁବେଳେ ସଫାସୁତୁରା ରଖିବା ନା, ତେବେ ଆମେ ସୁସ୍ଥ ରହିପାରିବା ଆଉ ସେଥିରେ ବି ଭଗବାନଙ୍କ ପାଇଁ ସବୁ କାମ କରିପାରିବା। ଆମ ଦେହ ଯଦି ସୁସ୍ଥ ନ ରହିବ, ଆମେ କେମିତି ଭଗବାନଙ୍କ କାମ କରିପାରିବା କହିଲୁ? ବାପି ଏଣିକି ବୁଝିଲା। ଏଣିକି ସେ ତାର ଦେହ ହାତ, ଖାତା, ବହି, ପୋଷାକ ସବୁକୁ ସଫାସୁତୁରା କରି ରଖିଲା। ପିଲାମାନେ, ଗପଟି କେମିତି ଲାଗିଲା?